20 କି 22 ବର୍ଷରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ହରାଇଥିଲେ।
ଆଜ୍ଞା।
ଆଜି ଦେଖୁଛନ୍ତି 67 ଏଜ୍ରେ ଇଏ ବି ଚାଲି ଯାଉଛନ୍ତି।
ଆଜ୍ଞା, ଭଗବାନଙ୍କର ବିଚାର କେତେବେଳେ କ'ଣ ହେବ କିଏ କହିପାରିବ।
ତ ମଣିଷ ଦିନକୁ ଦିନ
ଏବେ ଆସିଲି ମୁଁ ବହୁତ ଦୂରରେ ବାଇକ୍, ଏବେ ଦେଖନ୍ତୁ କେତେ ଲୋକ, କେତେ ଭଲ ପାଇବା। ଜଗନ୍ନାଥଙ୍କୁ ଡାକୁଛି ତାଙ୍କ ଆତ୍ମା।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ସାର୍ ଭାରି ବଢ଼ିଆ ଲୋକ, ଯେତେବେଳେ ଦେଖିଲେ ହାତରେ ହାତ କୁଣ୍ଢେଇକି କଥା ହେବେ।
ଏତେ ଗହଳି, ରାସ୍ତା ଜାମ୍, ଯେତେ ପୋଲିସ ଆସିଲେ ବି ଭିଡ଼କୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏତିକି ଭଲ ପାଇବା ଅଛି ଉତ୍ତମ ମହାନ୍ତିଙ୍କ ପାଇଁ।
ବହୁତ ଭଲ ପାଇବା ଉତ୍ତମ ସାର୍ଙ୍କ ପାଇଁ। ଦେଖନ୍ତୁ କେତେ ଲୋକ, ଜଗନ୍ନାଥ ବିହାର ଲୋକ କେହି ଭିତରେ ନାହାନ୍ତି, ବାହାରେ ସମସ୍ତେ ଅଛନ୍ତି। ଆଉ ସାର୍ଙ୍କୁ ତ ମୁଁ ଭାରି ଭଲ ପାଏ, ଯେତେବେଳେ ବି ଯାଏ ବାଟରେ ସାର୍ଙ୍କୁ ଦେଖା କରିକି ଯାଏ। ସାର୍ ତ ସାଇ ବାବାଙ୍କୁ ଭାରି ଭଲ ପାଆନ୍ତି। ହେଲା କ'ଣ ବାବାଙ୍କ ଇଚ୍ଛା, ଆଉ କ'ଣ କରିବା। କେତେ ଭଲ ପାଇବା ଦେଖନ୍ତୁ, କେତେ ଲୋକ, କେତେ କଳାକାର। ସବୁ ଦେଖିକି ମୋ ମୁଣ୍ଡ ବି କ'ଣ ହେଇଯାଉଛି, ମୁଁ ଚୁପଚାପ ଠିଆ ହେଇଛି।
ମାତ୍ର 67 ବୟସରେ,
ଆଜ୍ଞା।
ବୋଧହୁଏ 20 କି 22 ବର୍ଷରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ହରାଇଥିଲେ।
ଆଜ୍ଞା।
ଆଜି ଦେଖୁଛନ୍ତି 67 ଏଜ୍ରେ ଇଏ ବି ଚାଲି ଯାଉଛନ୍ତି।
ଆଜ୍ଞା, ଭଗବାନଙ୍କର ବିଚାର କେତେବେଳେ କ'ଣ ହେବ କିଏ କହିପାରିବ।
ତ ମଣିଷ ଦିନକୁ ଦିନ
ବହୁତ ଦୁଃଖ ଲାଗିଲା। ମୁଁ ତ କାଲି ରାତିରେ ଯେତେବେଳେ ନ୍ୟୁଜ୍ ପାଇଲି, ମୁଁ ଆସିଲି ସକାଳେ ଦେଖିକି ବୁଲିକି ଯାଇଥିଲି। ଏବେ ତ ଆସିଲି ମୁଁ ବହୁତ ଦୂରରେ ବାଇକ୍, ଏବେ ଦେଖନ୍ତୁ କେତେ ଲୋକ, କେତେ ଭଲ ପାଇବା। ଜଗନ୍ନାଥଙ୍କୁ ଡାକୁଛି ତାଙ୍କ ଆତ୍ମା ସାଇ ବାବା ଭଲରେ ରଖନ୍ତୁ।
ଉତ୍ତମ ମହାନ୍ତିଙ୍କ ଭଳି ବାପା ସବୁ ପୁଅଙ୍କୁ ମିଳୁ, ଗୋଟେ ସମସ୍ତେ କହୁଛନ୍ତି।
ଆଜ୍ଞା। ମିଳୁ। ସାର୍ ଭାରି ବଢ଼ିଆ ଲୋକ, ଯେତେବେଳେ ଦେଖିଲେ ହାତରେ ହାତ କୁଣ୍ଢେଇକି କଥା ହେବେ।
କ'ଣ ମାନେ କ'ଣ କୁହନ୍ତି ଆପଣଙ୍କୁ ଦେଖାହେଲେ?
ଦେଖା ହେଲେ ଭଲ ଭଲ କଥାବାର୍ତ୍ତା ଭଲ। ମୁଁ ନମସ୍କାର କରିକି ସାର୍ଙ୍କୁ ଯାଏ, ଫଟୋ ଉଠେଇକି ସାର୍ଙ୍କ ସାଥିରେ ଆସେ। ସମସ୍ତଙ୍କ ସାଥିରେ ଭଲ।
ଏମିତି କଳାକାର କୋଟିଏରେ ଗୋଟିଏ ନା କ'ଣ ଆଜ୍ଞା?
ଗୋଟିଏ ପିଲାଦିନୁ ଆମେ ତାଙ୍କ ନାଁ ଶୁଣି ଶୁଣି ଆସିଛୁ। ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମେ ଆସିଥିଲି, ସାର୍ଙ୍କୁ ଦେଖା କରିବାକୁ ଆସିଥିଲି, ଶୁଣିଲି ଏଇ ଭିତରେ ସାର୍ ରହୁଛନ୍ତି ବୋଲି।
କୋଉ ଫିଲ୍ମ ତାଙ୍କର ଦେଖିଥିବେ ବହୁତ ମନେ ପଡୁଛି?
ମୁଁ ସବୁ ଫିଲ୍ମ, ପ୍ରାୟ ସବୁ ଫିଲ୍ମ, ସବୁ ଫିଲ୍ମ।
ସବୁ ଫିଲ୍ମ ଦେଖିଛନ୍ତି।
କ'ଣ କରିବା, ଆଜି ଭାରି ଦୁଃଖ ଲାଗୁଛି। ଆଉ
ଏତେ ଗହଳି, ରାସ୍ତା ଜାମ୍, ଯେତେ ପୋଲିସ ଆସିଲେ ବି ଭିଡ଼କୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏତିକି ଭଲ ପାଇବା ଅଛି ଉତ୍ତମ ମହାନ୍ତିଙ୍କ ପାଇଁ।
ବହୁତ ଭଲ ପାଇବା ଉତ୍ତମ ସାର୍ଙ୍କ ପାଇଁ। ଦେଖନ୍ତୁ କେତେ ଲୋକ, ଜଗନ୍ନାଥ ବିହାର ଲୋକ କେହି ଭିତରେ ନାହାନ୍ତି, ବାହାରେ ସମସ୍ତେ ଅଛନ୍ତି। ଆଉ ସାର୍ଙ୍କୁ ତ ମୁଁ ଭାରି ଭଲ ପାଏ, ଯେତେବେଳେ ବି ଯାଏ ବାଟରେ ସାର୍ଙ୍କୁ ଦେଖା କରିକି ଯାଏ। ସାର୍ ତ ସାଇ ବାବାଙ୍କୁ ଭାରି ଭଲ ପାଆନ୍ତି। ହେଲା କ'ଣ ବାବାଙ୍କ ଇଚ୍ଛା, ଆଉ କ'ଣ କରିବା। କେତେ ଭଲ ପାଇବା ଦେଖନ୍ତୁ, କେତେ ଲୋକ, କେତେ କଳାକାର। ସବୁ ଦେଖିକି ମୋ ମୁଣ୍ଡ ବି କ'ଣ ହେଇଯାଉଛି, ମୁଁ ଚୁପଚାପ ଠିଆ ହେଇଛି।
ମାତ୍ର 67 ବୟସରେ,
ଆଜ୍ଞା।
ବୋଧହୁଏ 20 କି 22 ବର୍ଷରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ହରାଇଥିଲେ।
ଆଜ୍ଞା।
ଆଜି ଦେଖୁଛନ୍ତି 67 ଏଜ୍ରେ ଇଏ ବି ଚାଲି ଯାଉଛନ୍ତି।
ଆଜ୍ଞା, ଭଗବାନଙ୍କର ବିଚାର କେତେବେଳେ କ'ଣ ହେବ କିଏ କହିପାରିବ।
ତ ମଣିଷ ଦିନକୁ ଦିନ